ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ଅବକାରୀ ଗୁଇନ୍ଦା ବିଭାଗର ଟିମ୍ ଅଇଁଠାପାଲି ଛକ ନିକଟସ୍ଥ ବିଜୁ ଏକ୍ସପ୍ରେସ୍ ୱେର ଶିବ ମନ୍ଦିର ସମ୍ମୁଖରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗୋଟିଏ ଇନୋଭା ଗାଡ଼ିକୁ ଯାଞ୍ଚ କରିବା ପରେ ସେହି ଗାଡ଼ିରୁ 70 କେଜି ଗଞ୍ଜେଇକୁ ଜବତ କରାଯାଇଛି। ଏହାସହ ଏହି ବେଆଇନ ଗଞ୍ଜେଇ ଚୋରାଚାଲାଣ କରୁଥିବା ପଞ୍ଜାବ ରାଜ୍ୟର ଅଭିଷେକ କଟାରିଆ ଏବଂ ଉତ୍ତରପ୍ରଦେଶ ରାଜ୍ୟର ମହମ୍ମଦ ଇରଫାନଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଗୁଇନ୍ଦା ବିଭାଗ ପକ୍ଷରୁ ଜଣାପଡ଼ିଛି।
ଆଜି ଆମର ଅବକାରୀ ଗୁଇନ୍ଦା ସଂସ୍ଥାର ଇନ୍ସପେକ୍ଟର ସଞ୍ଜିତ ବାର୍ଲା ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଅଇଁଠାପାଲି ଛକ in front of Shiva temple, Saraswati Bihar ପାଖରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଗୋଟିଏ ଟୟୋଟା ଇନୋଭା ଗାଡ଼ି, ଯାହାର ନମ୍ବର ହେଉଛି 11 BN 6042 ଆସିକି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ। ଯେତେବେଳେ ସନ୍ଦେହରେ ଅଟକାଇଲେ, ସେଇ ଗାଡ଼ିକୁ ଯେତେବେଳେ ଯାଞ୍ଚ କଲେ, ଯାଞ୍ଚ କଲାରୁ ସେ ଗାଡ଼ିରୁ ପ୍ରାୟ 70 କେଜି ଗଞ୍ଜେଇ ଜବତ ହେଲା ଏବଂ ଏଇ ଗଞ୍ଜେଇକୁ ଚାଲାଣ କରୁଥିବା ଅଭିଷେକ କାଟାରିଆ ପଞ୍ଜାବର ଏବଂ ମହମ୍ମଦ ଇରଫାନ ଉତ୍ତରପ୍ରଦେଶର ଜଣ ଗିରଫ ହୋଇଛନ୍ତି। ଏଇ ଗଞ୍ଜେଇକୁ ସେମାନେ ସୋନପୁରରୁ ପଞ୍ଜାବକୁ ଚାଲାଣ କରୁଥିଲେ ଏବଂ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ।
ତେବେ ଗିରଫ ଅଭିଯୁକ୍ତମାନେ ଏହି ଗଞ୍ଜେଇକୁ ସୋନପୁର ଜିଲ୍ଲାରୁ ପଞ୍ଜାବ ରାଜ୍ୟକୁ ଚୋରାଚାଲାଣ କରୁଥିବା ନେଇ ସୂଚନା ରହିଛି। ଜବତ ଗଞ୍ଜେଇ ସହ ଗାଡ଼ିର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଜଏଣ୍ଟ କମିଶନର ରାଜେନ୍ଦ୍ର ଭୋତ୍ରା ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।